ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ATM ଛକ ଭିତରକୁ ପଞ୍ଚମୁଖୀ ହନୁମାନ ଛକ, ଏଠି ଆସିଛି ହନୁମାନ ମନ୍ଦିର। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଏ ଦେଖନ୍ତୁ ପଞ୍ଚମୁଖୀ ହନୁମାନଙ୍କର ବଡ଼ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ଦର୍ଶନ ଲାଭ ନିଅନ୍ତୁ। ଏ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଜୟ ହନୁମାନ, ଜୟ ସଙ୍କଟମୋଚନ। ସବୁ ସଙ୍କଟରୁ ଦୂର କରନ୍ତୁ ପ୍ରଭୁ। ଜୟ ହନୁମାନ। ଜୟ ସଙ୍କଟମୋଚନ। ପ୍ରଭୁଙ୍କର ଆପଣମାନେ ଦର୍ଶନ ନିଅନ୍ତୁ। ଦେଖିପାରୁଥିବେ। ଜୟ ହନୁମାନ, ଜୟ ସଙ୍କଟମୋଚନ। ସମସ୍ତଙ୍କ ସଙ୍କଟକୁ ଦୂର କରନ୍ତୁ ପ୍ରଭୁ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଏଠି ଭିଜିଟ୍ କରନ୍ତୁ, ଆସନ୍ତୁ, ଦର୍ଶନ ନିଅନ୍ତୁ। ଦେଖନ୍ତୁ। ଜୟ ସଙ୍କଟମୋଚନ। ସବୁ ସଙ୍କଟରୁ ଦୂର କର ପ୍ରଭୁ। ଇଏ ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ ଏରିଆରେ ଅଛି। ଜୟ ସଙ୍କଟମୋଚନ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ରାମନବମୀ ଟାଇମରେ ଏଠି ବହୁତ ଭିଡ଼ ହୁଏ, ପ୍ରସାଦ ବଣ୍ଟନ ହୁଏ। ଜୟ ସଙ୍କଟମୋଚନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।